ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣଙ୍କ ଏବଂ ମା ସମଲେଇଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଏଇ ଦିନରେ ମୋ ଘରକୁ ଦୁଇ ଜଣ କୁଣିଆ ଆସିଛନ୍ତି। ସେ କୁଣିଆ କିଏ କିଏ ଆସିଛନ୍ତି, ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ମିସେସ୍ କ'ଣ କ'ଣ ତାଙ୍କ ପାଇଁ ଖାଇବା ରେଡ଼ି କରୁଛି, ମୋ ଝିଅ ଗୁନଗୁନ ଆଉ ଦିବ୍ୟା ତାଙ୍କ ସହିତ କ'ଣ କ'ଣ ମସ୍ତି କରୁଛନ୍ତି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ସାଙ୍ଗମାନେ, ପୁଣି ଥରେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଆଜିର ଏଇ ଛୋଟିଆ ଭିଡ଼ିଓଟିରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ କିଚେନରେ ଆସିଛି। ଦେଖନ୍ତୁ ମିସେସ୍ ବି କ'ଣ କ'ଣ କରୁଛି, ଦେଖିବା କ'ଣ କ'ଣ ବନଉଛି କୁଣିଆଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ପନିର କଟା ସରିଲାଣି, ବୋଧେ ଆଜି ପନିର ତରକାରୀ ହେବ। ପନିର ରୋଷେଇ କରିବା ରେଡ଼ି ହେଇଗଲାଣି। କ'ଣ ଆଜି ପନିରରେ କ'ଣ କ'ଣ ଆଇଟମ୍ ହେଉଛି କୁଣିଆଙ୍କ ପାଇଁ ମନ୍ଦା?
ପନିର ତରକାରୀ।
ଆଉ?
ଡାଲି।
ଆଉ?
ସାଲାଡ, ଆମ୍ବ।
ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଆଇଟମ୍ କ'ଣ ସାଧା ବନୁଛି, ପନିର କ'ଣ ହେଉଛି? ଆଜି ସଣ୍ଡେ ଦିନରେ ଆଇଁଷ ହେବା କଥା, ଆଜି କ'ଣ ପନିର ବନା ହେଉଛି? ଘଟଣା କ'ଣ ଆଜି?
ଆଜି ଦେବସ୍ନାନ ପୂର୍ଣ୍ଣିମା ତ ସେଥିପାଇଁ।
ସାଙ୍ଗମାନେ, ଦେଖିଲେ ତ କ'ଣ କହିଲା ମିସେସ୍, ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିଲାଗି ଆଜି ସଣ୍ଡେ, ସେଥିଲାଗି ଆଜି ଆମର ସାଧା ଆଇଟମ୍ ବନୁଛି। ନହେଲେ ଯାହାହେଲେ ବି କିଛି ନନଭେଜ୍ ଆଇଟମ୍ ବନିଥାନ୍ତା। ଠିକ୍ ଅଛି, ପନିର ବି ଆମର ବହୁତ ବଢ଼ିଆ ଲାଗେ ପନିର ବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କୁଣିଆମାନେ କ'ଣ କରୁଛନ୍ତି, ପହିଲା ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଗଲିଣି। ଯେଉଁ ଦୁଇ ଜଣ କୁଣିଆ କହୁଥିଲି, ଏ ହେଉଛି ମୋର ଭଉଣୀ ବବିତା, ଯେଉଁ ୟୁନିଭର୍ସିଟିରେ ପଢ଼େ ବୁର୍ଲାରେ, ଯେ ଏବେ ପହଞ୍ଚିଛି। ଆଉ ଇଏ ହେଉଛି ମୋର ଝିଆରୀ। ସେ ଇଂଲିଶ ମିଡ଼ିୟମ୍ ଛୁଆ ତ, ସେଥିଲାଗି ଇଂଲିଶରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲା। ଆଉ ଏଇଟା ହେଉଛି ଆମର ଦିବ୍ୟା, ଯେଉଁକି ଏବେ ଗାଧେଇକି ବାହାରିଛି। ଆଉ ପୁଣି କ'ଣ ଖେଳୁଛନ୍ତି, କ'ଣ ମଜା କରୁଛନ୍ତି। ଗୁନଗୁନକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲିଗଲି। ଆରେ, ଏଇଟା ହେଉଛି ଆମର ଗୁନଗୁନ। ହାତ କାଢ଼ିଦେ ବେଟା। ଗୁନଗୁନ, ଗୁନଗୁନ, ସ୍ମାଇଲ୍ କରିଦେ। ଆରେ ବା, ସେ ବର୍ତ୍ତମାନ ମୋ ଆଡ଼କୁ ଦେଖୁନି, କାହିଁକିନା ସେ ଲୁଡୁ ଯେଉଁ ଖେଳୁଛନ୍ତି ସେ ଆଡ଼କୁ ଦେଖୁଛି, ସେ ଡିଷ୍ଟର୍ବ କରିବା ଲାଗି। ତ ସାଙ୍ଗମାନେ, ଦେଖିଲେ ତ, ଏଇ ଦୁଇ ଜଣ କୁଣିଆ ମୁଁ କହୁଥିଲି। ସାଙ୍ଗମାନେ, ଦେଖୁଛନ୍ତି ତ କେମିତି ଗୁନଗୁନ ଗାଧୋଇଲେ କେମିତି ପଳେଇ ଆସନ୍ତି। ଗୁନଗୁନ, ଓଏ, ଆରେ କେତେ ଖୁସି ହେଇଯାଉଛି ପୁରା ଗୁନଗୁନ। ଦିବ୍ୟା, କାଣା କରୁଛୁ?
ଏ ବୁଆରେ, ଓଇ ଦାଦା ବୁଆରେ ବାରେ ଦେ ଦେ। ଏଟା ସେ ଡଗ୍ ମାନେ।
ସାଙ୍ଗମାନେ, ଗୁନଗୁନ ଗାଧୋଇବା ପାଇଁ ବହୁତ ଭଲ ପାଏ, ସେଥିଲାଗି ଦେଖନ୍ତୁ କେମିତି ହେଉଛି। ଏବେ ଅଧଘଣ୍ଟା ବି ଗାଧୋଇବ ସେ। ଦେଖନ୍ତୁ, ତା ଖେଳନା ବି ମଧ୍ୟ ପଳେଇ ଆସିଲା।
ଆ ଦେଖ, ଆ।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଛନ୍ତି, ବଢ଼ାବଢ଼ି ସରିଲାଣି। ଏ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। କ'ଣ ଭଲ ଲାଗୁଛି?
ହଁ, ମୁଁ ତ ଷ୍ଟାର୍ଟ କରିନି, ଷ୍ଟାର୍ଟ ହେଇସାରିଲା ପରେ କହିବି।
ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର ଦିବ୍ୟା। ଆଉ ଗୁନଗୁନ କୁଆଡ଼େ ଗଲା? ଗୁନଗୁନ ଦେଖନ୍ତୁ, ଗୁନଗୁନ ଅଲରେଡ଼ି ଖାଇସାରିକି ବୁଲୁଛି ଖାଲି, ବଦମାସି ଖାଲି ତାର, ଏପଟ ସେପଟ ଧରିବା। ସେ ସେ ଜାଗାଟା ମୋର, ମୁଁ ବସିନି, ସେଥିଲାଗି ଖାଲି ଦେଖାଯାଉଛି ସେ ଚେୟାରରେ, ନାଲି ଚେୟାର। ଆଉ କେମିତି ଟେଷ୍ଟ ହେଇଛି କୁହ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତିତିକ୍ଷା, ଆଉ ଟେଷ୍ଟ କେମିତି ହେଇଛି କୁହ? ଏକ ନମ୍ବର।
ବଢ଼ିଆ ଲାଗୁଛି।
ସେ ଜଙ୍ଗ ଖାଇଥିଲା। ସାଙ୍ଗମାନେ, ଦେଖିଲେ ତ ଆମେ କେମିତି ସମସ୍ତେ ମିଶିକି ଲଞ୍ଚ କଲୁ। ତ ଆମର ଲଞ୍ଚ ବର୍ତ୍ତମାନ ସରିଯାଇଛି। ତ ଭିଡ଼ିଓଟିକୁ ଆଉ ଲମ୍ବା କରିବା ନାହିଁ, ଏତିକିରେ ରଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ପୁଣି ଆଉ ଗୋଟେ ମଜାଦାର ଭିଡ଼ିଓରେ ଦେଖାହେବା। ରହୁଛି, ଟେକ୍ କେୟାର, ବାଏ।